ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଭଲ ଅଛୁ। ଏଟା ତ ଟାଇମ୍ 8:30 ହେଇଗଲାନ। ଆଉ ମୁଇଁ ଗାଧୁଆ ପାଧୁଆ ସାରିକିରି ପୂଜା ବି ସାରିଥିଲି ଆଉ ଅନମୋଲକେ ଟ୍ୟୁସନ୍ରେ ଯାଇକି ଛାଡ଼ିକି ପଳେଇ ଆସିଲି। ଆଉ ଆଜି ପ୍ରଥମାଷ୍ଟମୀ। ଆମେ ତ ପ୍ରଥମାଷ୍ଟମୀ ଘରେ ନାଇଁ କରୁ, ବାକି ଆଜି ପ୍ରଥମାଷ୍ଟମୀ ଲାଗି ଛୁଟି ଅଛି ସ୍କୁଲ। ତ ଅନମୋଲର ଟ୍ୟୁସନ୍ ସକାଳୁ, ତାକେ ଟ୍ୟୁସନ୍ରୁ ଏଇଟା ମୁଇଁ ଛାଡ଼ିକିରି ଆସିଛେ। ସେଥିଲାଗି ସ୍ୱେଟର୍ ପତ୍ର ପିନ୍ଧିଛେ, ଥଣ୍ଡା ଲାଗୁଛେ ଆକ୍ଚୁଆଲି। ଘରେ ଥିଲେ ତ କିଛି ନାହିଁ, ବାକି ଗଲେ ଟିକେ ବାଇକ୍ରେ ଥଣ୍ଡା ଲାଗୁଛେ। ତ ଛାଡ଼ିକି ତାହାକେ ପଳେଇ ଆସିଲି ଏଇଟା। ଆସିକି ଟିକେ ଚା ପିଇ ଦେଇଛେ। ତ ଚାଲୁନ୍ ଆଜି ଫେର୍ ରନ୍ଧାବଢ଼ା କର୍ମା। କାଣା କାଣା ସବୁ ମୁଇଁ କରୁଛେ ଆପଣମାନଙ୍କର ସାଙ୍ଗରେ ସେୟାର କର୍ମି। ଆପଣମାନେ ବନି ରହୁନ୍। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛେ ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାହାଫଳରେ ମୁଇଁ ଯେନ୍ଟା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଚାଲୁନ୍ ଫେର୍ ଦେଖମା ଆଜି ଦିନ ସାରା ମୁଇଁ କାଣା କାଣା ସବୁ କରୁଛେ ଆଉ ଯାହା କରମି ଆପଣମାନଙ୍କ ସାଙ୍ଗରେ ମୁଇଁ ସେୟାର କରମି। ତ ବିରି ଚାଉଳ ବାଟିକି ଯେନ୍ ରଖିଥିଲି, ସେଟାକେ ଏଇଟା ମୁଇଁ ଆଜି ପିଠା ବନାମି, କଡ଼େଇ ପିଠା। ଚକୁଳି କର୍ମି ବୋଲି ଭାବୁଥିଲି, ଫେର୍ ଭାବିଲି ନାଇଁ, କଡ଼େଇ ପିଠା କରିଦେସି। ନଡ଼ିଆ ପୁର ଯାକ ବହୁତ ସାରା ଅଛି, ତ ନଡ଼ିଆ ପୁର ଦେଇକିରି ଭଲ୍ କରି ଗୋଟେ କଡ଼େଇ ପିଠା କରିଦେମି, ତ ଭଲ୍ ହେବା ବୋଲି ଭାବିଲି। ଆଉ ଏଇଟା କଡ଼େଇ ପିଠା ଲାଗି ରେଡ଼ି କରୁଛେଁ। ଆଉ ଟିକେ ସୁଢ଼ା ଦେଇ ଦଉଛେଁ ଭଲ ଭାବରେ ଆଉ ଟିକେ ଫୁଲବା ବୋଲିକିରି। ଆଉ ଟିକେ ବେକିଂ ପାଉଡ଼ର ବି ଦେଇ ଦଉଛେଁ। ବେକିଂ ପାଉଡ଼ର ଆଉ ସୁଢ଼ା ଦେଇଦେଲେ ବହୁତ ହି ପୁରା ସଫ୍ଟ ହେଇଯିବା, ପୁରା ପାଉରୁଟି ଲେଖେନ୍। ତ ଦେଇ ଦଉଛେଁ, ନାଇଁ ଦେଲେ ବି କିଛି ନା ହୁଏ, ବିରି ଭଲ ଭାବରେ ଦେଇଥିଲେ। ତ ମୁଇଁ ଏଇଟା ଆକ୍ଚୁଆଲି ଚକୁଳି କରବାର୍ ଲାଗି ପିସେଇଥିଲି, ତ ସେଥିର୍ଲାଗି ଆଉ ଟିକେ ସୁଢ଼ା ଆଉ ବେକିଂ ପାଉଡ଼ର ଦେଇ ଦେଇକିରି ଭଲ ଭାବରେ ଟିକେ ମିକ୍ସ କରିଦଉଛେଁ। କଡ଼େଇଟା ଗରମ ବି ହେଇଗଲାନ ସେ ସମୟରେ। ଆଉ ଗୁଆ ଘିଅ ଟିକେ ଦେଇଦେମି ଭଲ କରି ଆଉ ପିଠଉକେ ଦେଇଦେମି। ତ ଅଧା ପିଠଉ ଦେଇଦେଲି, ତାର ଉପରେ ନଡ଼ିଆ ପୁର ଭଲ ଭାବରେ ପୁରା ଦେଇଦେଉଛେ। ତାର ଉପରେ ଆଉ ଗୋଟେ ପ୍ରସ୍ତ ପିଠଉ ଦେଇଦେବି ଆଉ ଗୋଟେ ଘୋଡ଼େଇ ଦେବି ଆଉ ପୁରା ସିମ୍ କରିକିରି 20ରୁ 25 ମିନିଟ୍ ତକ୍ ଗ୍ୟାସ୍ରେ ବସେଇଦେମି। ତ ବହୁତ ହି ବଢ଼ିଆ କଡ଼େଇ ପିଠାଟା ଦୁଇ ପଟ ସେକି ହେଇଯିବ ପୁରା। ଗୋଟେ ସାଇଡ଼୍ ହେଇଗଲା ପରେ ଉଲଟେଇ ଦେଲେ ଆର ସାଇଡ଼୍ଟା ବି ଭଲ ଭାବରେ ସେକି ହେଇଯିବା, ତ ବହୁତ ହି ବଢ଼ିଆ ହେବା। ଆଉ ଏଇ ସମୟରେ ଏଇଟା ଇଏ ମନ୍ଦିର ଯାଇଥିଲେ। ଘରେ ରହି ରହି ବୋର୍ ହେଇଯାଉଛନ୍, ତ ମନ୍ଦିର ଆଡ଼େ ଯାଇଥିଲେ, ତ ସେନୁ ଏଇଟା ପ୍ରସାଦ ନେଇକିରି ଆସିଛନ୍। ତ ପିଠା ତ ବସେଇଥିଲି ମୁଇଁ, 20ରୁ 25 ମିନିଟ୍ ତକ୍ ସେଟା ବସବା। ସେ ଭିତରେ କ୍ଷୀର ବି ଗରମ କରବାର୍ ଲାଗି ବସେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଲେମ୍ବୁ ଆଉ ଲଙ୍କାର ଆଚାର ବନାମି। ତ ଶୀତ ଦିନରେ ଏମିତିକିରି ଲେମ୍ବୁ ରସରେ ଲଙ୍କା ପକାଇଦେବେ କି ନାହିଁ, ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଲେମ୍ବୁ ବି ଘରେ ହେଉଛେ, ଲଙ୍କା ବି ଘରେ ହେଉଛେ, କିନ୍ତୁ ମୁଇଁ କରି ନାଇଁ ପାରୁଥାଇ। ତ ଆଜି ଭାବିଲି ଯେମିତି ହେଲେ ବି ଟିକେ କର୍ମି। ତ ଏଇଟା ଲେମ୍ବୁକେ ଭଲ ଭାବରେ ଧୋଇ ନେଇଛେ, ଆଗରୁ ଧୋଇକିରି ରଖିଦେଇଥିଲି ଛାଣିକିରି। ଲଙ୍କାକେ ବି ଧୋଇକିରି ରଖିଛେ। ଆଉ ଏଇଟା ଲେମ୍ବୁକେ କାଟିକିରି ରସଟା ଚିପି ନେଉଛେ। ଆଉ ଲେମ୍ବୁ ରସରେ ଲଙ୍କାଟା କାଟିକିରି ଖାଲି ପକାଇଦେବାର ଅଛି। ଦିନେ 2 ଦିନ ଲେମ୍ବୁ ରସରେ ଲଙ୍କାଟା ପଡ଼ିଗଲା ପରେ ତାର ଟେଷ୍ଟ ବହୁତ ହି ବଢ଼ିଆ ହେସି। ଆଉ ବହୁତ ରାଗ ହେଉଛି ଆମର ଲଙ୍କାଟା, ତ ରାଗ ବି କମିଯାଏସି ଆଉ ଖାଇବାକେ ବହୁତ ବଢ଼ିଆ ଲାଗ୍ସି। ରୁଟି ସାଙ୍ଗରେ, ପରଟା ସାଙ୍ଗରେ କି ଇଟଲି, ଚକୁଳି, ଯେକୌଣସିଥିରେ, ଭାତରେ ଖାଇବାକେ ବହୁତ ବଢ଼ିଆ ଲାଗ୍ସି। ତ ଶୀତ ଦିନ ବେଶିକିରି କରାହେସି ଆଚାରଟା। ତ ଆପଣମାନେ କେନ୍ତିକିରି କରସନ୍ କହିବେ ମୋତେ କମେଣ୍ଟ ସେକ୍ସନ୍ରେ। ଆଉ ଯଦି କିଏ ନାଇଁ କରି ବୋଲେ ବି ଏନ୍ତିକିରି କରିବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଲେମ୍ବୁ ରସ ହଉ କି କମଳା ରସରେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଏନ୍ତିକିରି କରିକି ରଖିଦେବେ, ଦିନେ 2 ଦିନ ଖରାରେ ଦେଇଦେଲେ ବହୁତ ବଢ଼ିଆ ଭାବରେ ରହିଯିବା। ମାସେ ତକ୍ ବି ଆପଣମାନେ ୟୁଜ୍ କରିପାରିବେ ଲଙ୍କାକେ। ଲଙ୍କା ତ ମୁଇଁ କାଟିକି ରଖିଦେଲି। ତାରପରେ ଦେଖୁନ୍, ପିଠାଟାକେ ଉଲଟେଇ ଦେଲି।
ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ ସେକି ହେଇଯାଇଥିଲା, ମାନେ ସିଝି ଯାଇଥିଲା। ତ ଉଲ୍ଟେଇ ଦେଲି ଆଉ ଘୋଡ଼େଇ ଦେଲି। ଆଉ 10-15 ମିନିଟ୍ ମାନେ ପିଠାଟା ହେବାର୍ ଲାଗି ଟାଇମ୍ ଲାଗ୍ବା। ତ ସେଟାକେ ବସେଇଦେଲି ସିମ୍ କରିକିରି ଗ୍ୟାସ୍କେ। ତାରପରେ ଲଙ୍କାରେ ଦେଖୁନ୍, ଏଇଟା ଲେମ୍ବୁ ରସ ସବୁ ମୁଇଁ ଦେଇ ଦଉଛେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଲୁଣ ଟିକେ ଅଧିକା ଲାଗ୍ବା, ଲେମ୍ବୁ ରସଟା ବହୁତ ହିଁ ଖଟା ପୁରା। ତ ଲୁଣ ଦେଇଦେବେ, ଆଉ କିଛି ନାହିଁ, ଖରାରେ ରଖିଦେବେ ଦିନେ କି 2 ଦିନ। ତାରପରେ ରେଡ଼ି ହେଇଗଲା ଆମର ଲଙ୍କା ଆଚାର। ତ ଖରା ବେଶୀ ଟାଣ୍ ନାଇଁ ହେବାର୍ ଏଇଟା। ଆଉ ଆମର୍ ଘରକେ ଏଇଟା ଖରା ବହୁତ କମ୍ ଆଏସି। ଖରା ଦିନ ବହୁତ ଖରା ହେବା ପୁରା, ସକାଳ 6ରୁ ସନ୍ଧ୍ୟା 6 ତକ୍ ଖରା ବାଜବା। ଆଉ ଶୀତ ଦିନ ବହୁତ କମ୍ ଖରା ହେବା, ଲୁଗାପଟା ବି ଶୁଖି ନାଇଁ ପାରବାର୍କେ। ତ ଖରାରେ ଥୋଇଦେଲି। ଆଉ ଏଇଟା ଡାଲି ଟିକେ ବସେଇ ଦଉଛେ, ଆଉ ତାରପରେ ପିଠା ବି ଆମର ହେଇଯିବା। ତ ଆମର ଜଳଖିଆ ଟାଇମ୍ ବି ହେଇଯିବା, ଜଳଖିଆ ପତ୍ର ଆମେ କର୍ମୁ। ଅନମୋଲ ତ ଯାଇଛି ଟ୍ୟୁସନ୍, ତ ସେ ଆସିଲେ ଫେର୍ ସେ ଖା ପିଇ କର୍ବା। ଡାଲିଟା ବସେଇ ଦେସି, ତାହାକେ ଫେର୍ ନେଇଯିବାର ଅଛେ ଯେହେତୁ ମୋତେ, ମୁଇଁ ଅଧା କାମ ସାରି ଦେଇଥିବି। ତ ଡାଲି ବସେଇ ଦଉଛେ। ଏଇଟା ଦେଖୁନ୍, କାନ୍ଦଲ ଡାଲିକେ ଭଲ ଭାବରେ ଗଡ଼େଇ ଦେଲି। ଘରେ ଯେହେତୁ କରାହେଉଛି ଡାଲିଟା, ଟିକେ ବାଲି ଥିବା କି କାଣା ବୋଲିକି ଟିକେ ଗଡ଼େଇ ଦେସି। ଆଉ ଏଇଟା ଦେଖୁନ୍, ଫ୍ରେଶ୍ ଅମୃତଭଣ୍ଡାଟେ ଆଣିଛେ ମୁଇଁ। ଅମୃତଭଣ୍ଡା ସନ୍ତୁଳା ଟିକେ ପସନ୍ଦ ନାଇଁ କରବାର୍କେ, ଅନମୋଲ ବି ନାଇଁ ଖାଇବାର୍କେ କି ତା ବାପା ବି ପସନ୍ଦ ନାଇଁ। ତ ମୁଇଁ ଟିକେ ଡାଲିରେ ପକେଇ ଦେସି ଅମୃତଭଣ୍ଡାକେ। ଯେକୌଣସି ପ୍ରକାରେ ଟିକେ ଅମୃତଭଣ୍ଡା ଖାଇବାର୍ କଥା ବୋଲିକିରି ଡାଲିରେ ପକେଇ ଦେସି। ଆଉ କାନ୍ଦଲ ଡାଲିରେ ଭଲ୍ ଲାଗ୍ସି ଆମକୁ। ତ କାନ୍ଦଲ ଡାଲିରେ ଅମୃତଭଣ୍ଡା ଟିକେ ପକେଇଦେମି। ଦେଖୁନ୍, ଫ୍ରେଶ୍ ଅମୃତଭଣ୍ଡା ବାରିଆଡ଼ୁ ତୁଲିକିରି ଆଣିଲି ଏଇଟା। ଆଉ କାଟିକି ଚୁନ ଚୁନ କରି କାଟିକି ପକେଇଦେବି। ବେଶିକି କାନ୍ଦଲ ଡାଲିରେ ଭଲ୍ ଲାଗ୍ସି ଅମୃତଭଣ୍ଡା, କି ଡାଲମା କଲେ ପକାଲେ ବହୁତ ଭଲ୍ ଲାଗ୍ସି। ଆଉ ଦେହର୍ ଲାଗି ବି ଯେହେତୁ ଭଲ୍, ଯେକୌଣସି ପ୍ରକାର ଅମୃତଭଣ୍ଡା ଟିକେ ଆମେ ଖାଇବାର୍ କଥା। ଆଉ ପିଠାର ଲୁକ୍ଟା ଦେଖୁନ୍, କେତେ ବଡ଼ ହେଇଯାଇଛେ ଆଉ ପୁରା କାଣା ଲେଖେନ୍ ଫୁଲିକିରି ଅଛେ। ଉଲ୍ଟେଇ ଦେଲି ଦୁହି ସାଇଡ଼୍, ବହୁତ ହି ସଫ୍ଟ ହେଇଛେ, ପୁରା ସ୍ପଞ୍ଜ ବାଗି। ଆଉ ନଡ଼ିଆ ପୁରଟା ମଝିରେ ଦିଆ ହେଇଛେ ଯେନ୍, ବହୁତ ହି ବଢ଼ିଆ ହେଇଛେ। ଆଉ ତ ଟିକେ ଟାଇମ୍ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ପିଠା କାଟିକିରି ତାଙ୍କୁ ଦେଇଦେମି ଖାଇବାକେ। ଆଉ ପିଠା ଗୁଟା ପୁରା ଫୁଲି ଆସିଛେ, ମଝିରୁ ପୁରା ବାହାରି ଆସିଛେ କେନ୍ତି ଯେ। ଏବେ ଦେଖୁନ୍, ପିଠାର ଲୁକ୍ଟା କେତେ ସୁନ୍ଦର ହେଇଛେ। ଆଉ ତ ଏନ୍ତିକିରି କଡ଼େଇ ପିଠା କରିବେ କି ନାଇଁ, ତାର ସାଙ୍ଗରେ ଆଉ କିଛି ଦରକାର ନାଇଁ ପଡ଼େ। ମଝିରେ ପୁର ବହୁତ ସାରା ଦିଆହେଇଛେ। ତ ଯଦି ଚାହିଁବେ କ୍ଷୀରରେ ଖାଇପାରିବେ, ବହୁତ ବଢ଼ିଆ ଲାଗ୍ବା। ଆଳୁ ମଟର ତରକାରୀ ସାଙ୍ଗରେ ବି ଖାଇପାରିବେ, ଆଉ କିଛି ନାହିଁ ହେମିତି ବି ଖାଇଦେବେ, ବହୁତ ହି ବଢ଼ିଆ ଲାଗ୍ବା। ଇଏ ତ ଗରମ ଗରମ ମୋତେ ହେନ୍ତି ଦିଅ ବୋଇଲେ, ତାଙ୍କୁ ଖାଲି ପିଠା ନେଇକି ଦେଲି, ଆଉ କିଛି ନାହିଁ ତାର ସାଙ୍ଗରେ। ତ ମୁଇଁ ବି ହେନ୍ତି ଖାଇଲି, ମୋତେ ବି ବହୁତ ବଢ଼ିଆ ଲାଗଲା। ବାକି ଅନମୋଲ ଆସିଲା ବେଳକେ ଥଣ୍ଡା ହେଇଯାଇଥିଲା ନ, ତ ସେ କ୍ଷୀର ସାଙ୍ଗରେ ଖାଇଲା ସେ। ତ ଚାଲୁନ୍ ଫେର୍ ଦେଇଦେସି ତାଙ୍କୁ। ଆଉ ଖରା ଲାଗି ଟିକେ ସେ ବାହାରେ ବସିଛନ୍, ଆଉ ବାହାରକେ ନେଇ ଦଉଛେଁ, ସେନେ ଖାଇଦେବେ ସେ। ଚାଲିଲା ବେଲକେ ଟିକେ ଭିଡ଼ ହଉଛେ ତାଙ୍କୁ, ଇଆଡ଼େ ସିଆଡ଼େ ନାଇଁ ହେବାର୍କେ ବେଶୀ। ତ ଟିକେ ଟାଇମ୍ ଏଟା ଖରାରେ ବସୁଛନ୍, କାହିଁ ତ ଯିବାର୍ ନାଇଁକେ। ତ ଇନକେ ଆନିଦେଲି ଏଇଟା, ସେ ଏନେ ଖାଇଦେବେ। ତାଙ୍କୁ ଦେଇକିରି ଏଇଟା ମୁଇଁ ବି ଟିକେ ଟେଷ୍ଟ କରୁଛେଁ କେନ୍ତା ହେଇଛେ ବୋଲିକିରି। ଆଉ ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା ପିଠାଟା, ବହୁତ ସଫ୍ଟ ହେଇଥିଲା ଆଉ ଭଲ ଲାଗୁଥିଲା। ନଡ଼ିଆ ପୁର ମଝିରେ ବହୁତ ସାରା ଦେଇ ଦେଇଥିଲି କି ନାଇଁ, ବହୁତ ଭଲ ଲାଗୁଥିଲା। ତ ମୁଇଁ ଖାଇ ଦେଇକିରି ଫେର୍ ଅନମୋଲକେ ନେଇଯିମି। 9:30 ଉପରେ ହେଇଯାଇଥିଲା ନ ଏଇଟା, ତ 10 ବଜେ ପାଖାପାଖି ହେଇଯାଇଥିଲା ନ, ନେଇଯିମି ତାହାକେ ଫେର୍। ଆଉ ଏଇଟା ଦେଖୁନ୍, ଅନମୋଲକେ ଧରି ଆଣିଥିଲି ନ ଟ୍ୟୁସନ୍ରୁ। ଆସିଲା ପରେ ସେ ଏଇଟା ଡ୍ରଇଂ ପତର କରୁଛେ ବସିକିରି। ଆଉ ଛୁଟି ଦିନ ହେଲେ ଘରେ ଆର୍ କାଣା କରବା, ଇଆଡ଼େ ସିଆଡ଼େ ହେବା ବୋଲିକିରି ଏଇଟା ବସିଛେ, ମୋବାଇଲ ଧରିକିରି ଡ୍ରଇଂ ପତର ଟିକେ ହେଲେ କରୁଛେ। ଆଉ ମୁଇଁ ଇଆଡ଼େ ଫେର୍ ରନ୍ଧାବଢ଼ା କର୍ମି, ଫେର୍ ତାହାକେ ଗଧୁଆ ପଧୁଆ ସବୁ କାମ ଫେର୍। ତ ଆଜି ମୁଇଁ ରାନ୍ଧବାର୍ ଏଇଟା ଦେଖୁନ୍, ଗୁଆଁରର ଭଜା କର୍ମି, ଗୁଆଁର, ଦେଶୀ ଗୁଆଁରଟା। ତ ଗୁଆଁରକେ ଟିକେ ସିଝେଇ ଦେଇଥିଲି ଆଉ ସେଥିରେ ପିଠଉ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ସବୁ ଦେଇକିରି ଭଲ ଭାବରେ ମିକ୍ସ କରିକିରି ଦେଖୁନ୍ ତାୱାରେ ପକେଇ ଦଉଛେଁ।
ଦେଶୀ ଗୁଆଁରର ଭଜା କଲେ ବହୁତ ଭଲ ଲାଗ୍ସି। ତ ତରକାରୀ କଲେ ବି ଭଲ ଲାଗ୍ସି, ବାକି ଏନ୍ତିକିରି ଭଜା କଲେ ବି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଦିନେ 2 ଦିନ ରାନ୍ଧିଥିଲି ନ ତରକାରୀ, ଆଉ ଆଜି ଏଇଟା ଭାବିଲି ଭଜା କରିଦେସି। ଆଉ ବାରିଆଡ଼ ଗଛରୁ ମୁନଗା ଆଜି ତୋଳିଥିଲି ଦୁଇ ଖଣ୍ଡ। ତ ଦୁଇ ଖଣ୍ଡ ମୁନଗାକେ ଆଜି ମୁଇଁ ରାନ୍ଧୁଛେ। ଆଳୁ ମୁନଗାକେ ବେସର ଦେଇକିରି, ଟମାଟୋ ଦେଇକିରି ଟିକେ କରିଦଉଛେ। ତ ଭଲ ଲାଗ୍ସି ବାରିଆଡ଼ର ଦେଶୀ ମୁନଗା। ତ ମୁନଗା ତରକାରୀଟେ କର୍ମି, ଆଉ ଡାଲି ଆଉ ଗୁଆଁର ଭଜା କର୍ମି। ତ ଏଇଟା ଦେଖୁନ୍, ଆମର ମୁନଗା ତରକାରୀ ହେଇଗଲା ବେସର ଟମାଟୋ ଦେଇକିରି, ଆଉ ଗୁଆଁର ଭଜା ବି ହେଇଗଲା, ଆଉ ଡାଲି ଭାତ ବି ହେଇଯାଇଛେ। ତ ତାରପରେ ଅନମୋଲକେ ଗଧୁଆ ପଧୁଆ କରେଇଦେଲି, ଆଉ ଏଇଟା ଆମେ ଖାଇବାକେ ବସିଛୁଁ। ତାର ବାପା ଖାଇସାରିଲେନ, ତ ଅନମୋଲ ଏଇଟା ଖାଉଛେ। ତାଙ୍କର ସ୍କୁଲରୁ ତାର ଗୁରୁମା ଆସିଥିଲେ, ତ ସେ କହୁଥିଲେ ଖାଇଲା ବେଲକେ ଭଜନ ମନ୍ତ୍ର କରୁଛେ କି ନାଇଁ ବୋଲିକିରି। ତ ସେ ଏଇଟା ସୋର କରିକିରି କରୁଛେ ସବୁଦିନ ଭଜନ ମନ୍ତ୍ର ଖାଇଲା ବେଲକେ, ଆଉ ଖାଉଛେ ତାରପରେ। ତ ଏଇଟା କରୁଛେ ଆଜି। ଗୁଆଁର ଭଜା।
ଗୁଆଁର ଭଜା, ମୁନଗା ଖଟା, ମୁନଗା ଖଟା ଗାଞ୍ଜେ, ମୁନଗା ଖଟା, ଡାଲି।
ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ।
କେନ୍ତା କହିଲି? ସିଝା ନାଇଁ ନ।
ଛୁଟି ଦିନ ମାନକେ ଆମେ ଏକା ସାଙ୍ଗରେ ଖାଇସୁଁ। ଅନମୋଲ ଟିକେ ବଡ଼ ହେଲାନ, ନିଜେ ନିଜେ ଖାଇ ନୁହେଁ ପାରେ ତାଲି ଭଲ ଭାବରେ, ତ ସେ ଟିକେ ଶିଖବା ଖାଇବା ବୋଲିକିରି ଏଇଟା ସାଙ୍ଗେ ଧରିକିରି ମୁଇଁ ଏମିତିକି ଖାଇସୁଁ। ତ ତାହାକେ ଫେର୍ ଖୁଆବାକେ ପଡ଼ବା ମତେ, ନିଜେ ନିଜେ ସଫା କରିକିରି ଖାଏ ନାଇଁ ସେ। ତ ଏନ୍ତା ସବୁ ଚାଲିଛେ। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଘଣ୍ଟି ବଟନ୍କେ ଦବାଇକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେଁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।